ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଓଡ଼ିଆ ଗ୍ରାମାରର ଫୁଲ୍ ମକ୍ ଟେଷ୍ଟଟିଏ। ତ ନିହାତି ଭାବରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମକୁ ଅଧିକରୁ ଅଧିକ କ୍ଲାସ୍ କରିବା ପାଇଁ ଉତ୍ସାହିତ କରୁଛି। ତ ନିହାତି ଭାବରେ ଆପଣମାନେ ଏମିତି ସପୋର୍ଟ ରଖିଚାଲନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଆପଣମାନଙ୍କୁ ଫ୍ରି କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ତ ନିହାତି ଭାବରେ ଆପଣମାନେ ଡେଫିନେଟଲି ଏଥର ସକ୍ସେସ୍ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆମ ଚ୍ୟାନେଲକୁ ଆପଣମାନେ ଜଏନ୍ ହେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ନିହାତି ଭାବରେ ତା'ର ଫଳ ଆପଣମାନେ ପାଇପାରିବେ। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ ପଡ଼ୁଛି। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ନିହାତି ଭାବରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ବହୁତ ପିଲା ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଲେ କ'ଣ ହେବ ନା ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଆମର ଯେଉଁ ଫ୍ୟାମିଲିଟି ବହୁତ ଆସ୍ତେ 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 ବଡ଼ ହେବା ହେବ। ତ ନିହାତି ଭାବରେ ବଡ଼ ହେବା ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଗୋଟେ ଗୋଟେ ନିହାତି ଭାବରେ ଆପଣମାନେ ଆମକୁ ମୋଟିଭେଟ୍ କରିବା ପାଇଁ କମେଣ୍ଟ ମଧ୍ୟ ଲେଖନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ। ଯେମିତି ଆପଣମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ପୁରା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ରହିଛି। କ୍ଷୀର ଉତୁରିଲେ ଚୁଲିକୁ, ଏଇ ଲୋକବାଣୀଟିର ଅର୍ଥ କ'ଣ? ବିପଦରେ ବୁଦ୍ଧି ବଣା ହୁଏ, ଅତିଶୟ ଗର୍ବରୁ ପତନ ଘଟେ, ଅତିଶୟ ଲୋଭରୁ ଦ୍ରବ୍ୟ ନଷ୍ଟ ହୁଏ ନା ଛୋଟ ଭୁଲରୁ ବଡ଼ ଭୁଲ କରିବା? କ୍ଷୀର ଉତୁରିଲେ ଚୁଲିକୁ, ଏଇ ଲୋକବାଣୀଟିର ଅର୍ଥ ହେଉଛି କ'ଣ ନା ଅତିଶୟ ଗର୍ବରୁ ପତନ ଘଟେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। ହଗିବନି କି ବାଟ ଛାଡ଼ିବନି, ତ ଏଇ ଲୋକବାଣୀଟିର ଅର୍ଥ କ'ଣ? କୌଣସି କାର୍ଯ୍ୟ କରିବନି କି କାହାକୁ କରେଇଦେବନି, କାହାକୁ ନ ଛାଡ଼ିବା, ଆବୁରି ବସି କାର୍ଯ୍ୟ କରିବା ନା କାର୍ଯ୍ୟ ନିଜେ ନିଜେ କରିବା? କ୍ୱେଶ୍ଚନ୍ ନମ୍ବର 2, ଲୋକବାଣୀଟିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଅପସନ୍ ନମ୍ବର ସି ହେବ, ଆବୁରି ବସି କାର୍ଯ୍ୟ କରିବା, ଯେଉଁଟାକି ଅପସନ୍ ନମ୍ବର ସି, ଯେଉଁଟାକି ହଗିବନି କି ବାଟ ଛାଡ଼ିବନି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। ହାତ ଅଳସେ ନିଶା ବଙ୍କା, ଏଇ ଲୋକବାଣୀଟିର ଅର୍ଥ କ'ଣ? ଅଳସୁଆ ହୋଇ କାମ ନ କରିବା, ଅଳସୁଆ ହୋଇ ଶୋଇ ରହିବା, ଆଳସ୍ୟ ପାଇଁ ଅପମାନିତ ହେବା ନା ଆଳସ୍ୟରୁ ଦୁଃଖ ଭୋଗ? ଯେଉଁଟାକି ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଡି, ଯେଉଁଟାକି ଆଳସ୍ୟରୁ ଦୁଃଖ ଭୋଗ, ଯେଉଁଟାକି ହାତ ଅଳସେ ନିଶ ବଙ୍କା, ଯେଉଁଟାକି ଆଳସ୍ୟରୁ ଦୁଃଖ ଭୋଗ କରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 ଆପଣମାନଙ୍କ ପାଇଁ କ'ଣ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସାତ କଥାରେ ସତୀ ଭୁଲେ, ସାତ କଥାରେ ସତୀ ଭୁଲେ। ତ ଏଇ ଯେଉଁ ଲୋକବାଣୀଟି ଅଛି, ଏହାର ଅର୍ଥ କ'ଣ? ତ ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମନ୍ଦ ସ୍ଖଳନ ଘଟେ ନା ଛନ୍ଦ କପଟ କରି ସରଳ ବ୍ୟକ୍ତିକୁ ଅସୁବିଧାରେ ପକାଇବା, ନା ଦୁଷ୍ଟ ଲୋକଙ୍କ କଥାରେ ପଡ଼ି ନିଜ ପରିବାରକୁ ସଦସ୍ୟଙ୍କୁ ଅସୁବିଧାରେ ପକାଇବା, ନା ଦୁଷ୍ଟ ଲୋକଙ୍କ ସହ ମିଶି ଅନ୍ୟର କ୍ଷତି କରିବା? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିଙ୍କର ମଧ୍ୟ ସ୍ଖଳନ ଘଟେ। ସାତ କଥାରେ ସତୀ ଭୁଲେ, ସାତ କଥାରେ ସତୀ ଭୁଲେର ଅର୍ଥ ହେଉଛି ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମଧ୍ୟ ସ୍ଖଳନ ଘଟେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଆପଣମାନଙ୍କ ସାମ୍ନାରେ ରହିଛି, ଯେଉଁଟାକି ଆପଣମାନଙ୍କୁ ପଚାରିଛି ମୟୂଖ। ତ ମୟୂଖର ପ୍ରତିଶବ୍ଦ କ'ଣ ହେବ? ବଳିଭୁକ, ବାମଲୋଚନ, କଢ଼ି ନା ଗଭସ୍ତି? ମୟୂଖର ପ୍ରତିଶବ୍ଦ କ'ଣ ହେବ? ମୟୂଖର ପ୍ରତିଶବ୍ଦ ହେବ ଗଭସ୍ତି। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ନିଆଁ, ନିଆଁର ପ୍ରତିଶବ୍ଦ କ'ଣ ହେବ? ପାବକ, ଆଗନ୍ତୁକ, ଭୂଷଣ ନା ସୁରଦିଶ? ନିଆଁର ପ୍ରତିଶବ୍ଦ କ'ଣ ହେବ? ନିଆଁର ହେବ ପାବକ। ଯିଏ ଜାଳି ଦିଏ, ଛାରଖାର କରିଦିଏ, ତାକୁ କୁହାଯାଏ ନିଆଁ, ପାବକ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ବିହାୟସର ପ୍ରତିଶବ୍ଦ କ'ଣ ହେବ? ବିହାୟସର ପ୍ରତିଶବ୍ଦ କ'ଣ ହେବ? ଇକ୍ଷଣ, ଆଶଂସା, କମଠ ନା ଖ? ବିହାୟସର ପ୍ରତିଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଖ, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ହର୍ଷର ପ୍ରତିଶବ୍ଦ କ'ଣ ହେବ? ହର୍ଷ, ଅଭିପ୍ସା, ପୁତ୍ରୀ, ମୁଦ ନା ନିଶାଚର? ହର୍ଷର ପ୍ରତିଶବ୍ଦ କ'ଣ ହେବ? ହର୍ଷର ହେବ ମୁଦ। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ପରପୁଷ୍ଟର ପ୍ରତିଶବ୍ଦ କ'ଣ ହେବ? ପରପୁଷ୍ଟ। କ୍ୱେଶ୍ଚନ୍ ନମ୍ବର 9 ରାଇଟ୍ ଆନ୍ସର୍ ହେବ ଅସି, ସ୍ୱର୍ଣ୍ଣର୍ଦ୍ଦି, ବସନ୍ତ ଦୂତ ନା ଘର? ପରପୁଷ୍ଟ ରହୁଛି ବସନ୍ତ ଦୂତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଶ୍ୱେତଭାନୁର ପ୍ରତିଶବ୍ଦ କ'ଣ ହେବ? ଶ୍ୱେତଭାନୁ, ସେବକ, ଆଜ୍ଞାବହ, ଛାଗଳ ନା କୁମୁଦ ବାନ୍ଧକ? ଶ୍ୱେତଭାନୁର ପ୍ରତିଶବ୍ଦ କ'ଣ ହେବ? କୁମୁଦ ବାନ୍ଧୁକ। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ସାକ୍ଷରର ଆପଣମାନଙ୍କର ବିପରୀତ ଶବ୍ଦ କ'ଣ ହେବ? ସାକ୍ଷରର ବିପରୀତ ଶବ୍ଦ କ'ଣ ହେବ?
ଅଣସ୍ୱାକ୍ଷର, ଅଣସାକ୍ଷର, ନିରକ୍ଷର ନା ବୋଥ୍ ବି ଆଣ୍ଡ ସି। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଡି, ଯେଉଁଟାକି ବୋଥ୍ ବି ଆଣ୍ଡ ସି, ଯେଉଁଟାକି ଆପଣମାନଙ୍କର ଅଣସାକ୍ଷର ମଧ୍ୟ କହିପାରିବା, ନିରକ୍ଷର ମଧ୍ୟ କହିପାରିବା। ରାଇଟ୍ ଆନ୍ସର୍ ହେବ ସାକ୍ଷରର ଅଣସାକ୍ଷର ହୋଇପାରିବ ଏବଂ ନିରକ୍ଷର ହୋଇପାରିବ। ତାହେଲେ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ସୁକୃତ, ସୁକୃତର ବିପରୀତ ଶବ୍ଦ କ'ଣ ହେବ? ସୁକୃତ, ଦୁଷ୍କୃତି, ଦୁଷ୍କୃତ, ଦୁଷ୍କୃତି ନା ଦୁଷ୍କୃତି। ତ ସୁକୃତର ବିପରୀତ ଶବ୍ଦ କ'ଣ ହେବ ଆମର? ଦୁଷ୍କୃତ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ସଜ୍ଜନର ବିପରୀତ ଶବ୍ଦ କ'ଣ ହେବ? ସଜ୍ଜନର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଜନ, ଦୁର୍ଜନ, ଦୁର୍ଜନ ନା ଦୁର୍ଜନ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଦୁର୍ଜନ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ସଂକ୍ଷେପର ବିପରୀତ ଶବ୍ଦ କ'ଣ ହେବ? ସଂକ୍ଷେପ, ପ୍ରସାରିତ, ବିସ୍ତାର, ବିସ୍ତାରିତ ନା ବର୍ଣ୍ଣିତ। ସଂକ୍ଷେପର ବିପରୀତ ଶବ୍ଦ କ'ଣ ହେବ? ବିସ୍ତାର। ସଂକ୍ଷେପର କ'ଣ ହେବ ନା ବିସ୍ତାର। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଏଠି ଶୁଦ୍ଧି ଅଶୁଦ୍ଧି ପଚାରିଛି ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 15ର ଅପଦସ୍ତର ଶୁଦ୍ଧ ଶବ୍ଦଟି ଲେଖ। ଅପଦସ୍ତର ଶୁଦ୍ଧ ଶବ୍ଦଟି ଲେଖ। କ୍ୱେଶ୍ଚନ୍ ନମ୍ବର 15ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅପଦସ୍ତ ହେଲା। ଅପଦସ୍ତର କରେକ୍ଟ ସ୍ପେଲିଂ ହେଲା ଅପଦସ୍ଥ, ଅପଦସ୍ତ। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ଉତ୍ସର୍ଗିତର ଶୁଦ୍ଧ ଶବ୍ଦଟି କ'ଣ ହେବ? ଉତ୍ସର୍ଗିତର ଶୁଦ୍ଧ ଶବ୍ଦଟି କ'ଣ ହେବ? ଉତ୍ସର୍ଗିତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଯେଉଁଟା ଉତ୍ସର୍ଗୀକୃତ, ଉତ୍ସର୍ଗୀକୃତ ହେବ right answer. Option number B ହେବ ଏହାର ସଠିକ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 17। 17 ଦେଖ, ଏତଦ୍ୱାରା, ଏତଦ୍ୱାରାର ଶୁଦ୍ଧ ଶବ୍ଦଟି କୋଉଟା ହେବ? ଏତଦ୍ୱାରାର ଶୁଦ୍ଧ ଶବ୍ଦଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଏତଦ୍ୱାରା ହେଲା। ଏତଦ୍ୱାରା ଶୁଦ୍ଧ ଶବ୍ଦଟି ହେବ ଅପସନ୍ ନମ୍ବର ସି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ସାହାଯ୍ୟ, ସାହାଯ୍ୟର ଶୁଦ୍ଧ ଶବ୍ଦଟି କୋଉଟା ହେବ? କ୍ୱେଶ୍ଚନ୍ ନମ୍ବର 18, ସାହାଯ୍ୟର ଅପସନ୍ ନମ୍ବର ସି ହେବ। ଅପସନ୍ ନମ୍ବର ସି, ଯେଉଁଟାକି ସାହାଯ୍ୟ ହେଲା, ସାହାଯ୍ୟ ହେଲା। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ସାହସ, ସାହସର ରାଇଟ୍ ସ୍ପେଲିଂ କୋଉଟା ହେବ? କରେକ୍ଟ ଶୁଦ୍ଧ ଶବ୍ଦଟି କୋଉଟା ହେବ? ସାହସ, ଅପସନ୍ ନମ୍ବର ଏ ହେବ ସାହସ, ସାହସ, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 20। ଶ୍ରେଷ୍ଠା, ଶ୍ରେଷ୍ଠର ଶୁଦ୍ଧ ଶବ୍ଦଟି କ'ଣ ହେବ? ଶ୍ରେଷ୍ଠ ନା ଶ୍ରେଷ୍ଠା? କ୍ୱେଶ୍ଚନ୍ ନମ୍ବର 20ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶ୍ରେଷ୍ଠ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 21। ମନ ବ୍ୟଥାର ଶୁଦ୍ଧ ଶବ୍ଦଟି କୋଉଟା ହେବ? ମନ ବ୍ୟଥାର ଶୁଦ୍ଧ ଶବ୍ଦଟି କୋଉଟା ହେବ? ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ମନୋବ୍ୟଥା, ମନୋବ୍ୟଥା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ଏଇଟା ଆପଣମାନଙ୍କର ସମାସରୁ ଆସିଛି କ୍ୱେଶ୍ଚନ୍। ସପ୍ତର୍ଷି, ସପ୍ତର୍ଷିଟା କେଉଁ ପ୍ରକାର ସମାସ? ସପ୍ତର୍ଷିଟା କେଉଁ ପ୍ରକାର ସମାସ? ତ ଆପଣମାନଙ୍କର ସାତ ଋଷିମାନଙ୍କର ସମାହାର, ତ ଏଟାକୁ ଆମେ କ'ଣ କହିପାରିବା? ସପ୍ତର୍ଷି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିଗୁ ସମାସ। କ'ଣ ହେବ? ଦ୍ୱିଗୁ ସମାସ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ଯେହେତୁ ସଂଖ୍ୟାବାଚକ ଆସୁଛି, ତେଣୁ ଦ୍ୱିଗୁ ସମାସ ଯିବ। ତାପରେ ଦେଖନ୍ତୁ, ନଡ଼ା ଛପର ଚାଳ, ନଡ଼ା ଛପର ଚାଳ ଏଟା କେଉଁ ପ୍ରକାରର ସମାସ? ନଡ଼ା ଛପର ଚାଳ ଏଟା କେଉଁ ପ୍ରକାର ସମାସ? ଏଟା ହେଉଛି କର୍ମଧାରୟ ସମାସ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କର୍ମଧାରୟ ସମାସ, ନଡ଼ା ଛପର ଚାଳ ହେଲା। କାହିଁକିନା କର୍ମଧାରୟ ସମାସରେ ବିଶେଷ୍ୟ ବିଶେଷଣ, ଛପରଟା କେମିତି? ନଡ଼ା ଛପର ହେଲା। ତାମାନେ ନଡ଼ା ହେଉଛି ବିଶେଷଣ, ବିଶେଷ୍ୟ ହେଉଛି ଛପର, ନଡ଼ା ଛପର ଚାଳ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 24। ଦେଖ, ଯେ ଜ୍ଞାନୀ ସେ ଗୁଣୀ ଏଟା କେଉଁ ପ୍ରକାର ସମାସ? ଯେ ଜ୍ଞାନୀ ସେ ଗୁଣୀ ଏଟା କେଉଁ ପ୍ରକାର ସମାସ ହେବ? ଏଟା ହେବ କର୍ମଧାରୟ ସମାସ, କର୍ମଧାରୟ ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ନେକ୍ସଟ 25 ଦେଖ ପିଲାମାନେ, ପୁନଃ ଆଗମନ, ପୁନଃ ଆଗମନକୁ ସନ୍ଧି କଲେ କ'ଣ ହେବ? ପୁନଃ ଆଗମନକୁ ସନ୍ଧି କଲେ କ'ଣ ହେବ? ପୁନଃ ଆଗମନକୁ ସନ୍ଧି କଲେ କ'ଣ ହେବ ନା ପୁନର୍ଗମନ, ପୁନର୍ଗମନ। ଅପସନ୍ ନମ୍ବର ବି ହେବ ୟାର, ପୁନରାଗମନ। ପୁନଃ ଆଗମନ ହେବ ପୁନରାଗମନ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ପୁନରାଗମନ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ଦେଖ, କ୍ୱେଶ୍ଚନ୍ ନମ୍ବର 26 ଦେଖ କ'ଣ ଅଛି ନା ପୁନଃବାର, ପୁନଃବାରକୁ ସନ୍ଧି କଲେ କ'ଣ ହେବ? ପୁନଃବାରକୁ ସନ୍ଧି କଲେ କ'ଣ ହେବ? ପୁନଃବାର, ତ ପୁନଃବାରକୁ ଯଦି ଆମେ ସନ୍ଧି କରୁଛନ୍ତି ପୁନର୍ବାର। ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ସି ହେବ ପୁନର୍ବାର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ଦେଖ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହୁଛି? ସ୍ତ୍ରୀ ସରି ସ୍ୱଲୋକ, ସ୍ୱଲୋକକୁ ସନ୍ଧି କଲେ କ'ଣ ହେବ? ସ୍ୱଲୋକକୁ ସନ୍ଧି କଲେ କ'ଣ ହେବ? ସ୍ୱଲୋକ କେଉଁଟା ହେବ? ସ୍ୱଲୋକ, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ସ୍ୱଲୋକ, ସ୍ୱଲୋକ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ସ୍ୱରଲୋକ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 28।
ଦେଖ, ଶିବ ଭଲ ପଢ଼େ ଓ ଖେଳେ। ଶିବ ଭଲ ପଢ଼େ ଓ ଖେଳେ, ଏଇଟା କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ? କ'ଣ ହେବ ରାଇଟ୍ ଆନ୍ସର୍? ଏଇଟା ଗୋଟେ ଆପଣମାନଙ୍କର କି ବାକ୍ୟ ହେବ? ଶିବ ଭଲ ପଢ଼େ ଓ ଖେଳେ। ତ ବହୁତ ପିଲା ଭାବୁଥିବେ ଏଇଟା ତ ଓ ଲାଗିଛି, ଏଇଟା ଯୌଗିକ ବାକ୍ୟ ଯିବ। ନା ରେ ପିଲାମାନେ, ଯୌଗିକ ବାକ୍ୟ କେତେବେଳେ ହୁଏ? ଯେତେବେଳେ ଦୁଇଟି ବାକ୍ୟ ସମ୍ପୂର୍ଣ୍ଣ ରୂପରେ କ'ଣ ମିଶେ, ଦୁଇଟି ବାକ୍ୟ ଯେତେବେଳେ ଥିବ। ଏଇଟା ତ ଗୋଟିଏ ବାକ୍ୟ ଅଛି, ଶିବ ଭଲ ପଢ଼େ ଓ ଖେଳେ। ଓ ଖେଳେଟା ଗୋଟେ କ୍ରିୟା। ବାକ୍ୟ କେତେବେଳେ କହିବା? ଯେତେବେଳେ କର୍ତ୍ତା କ୍ରିୟା ଥିବ, ସେତେବେଳେ ତାକୁ ବାକ୍ୟ କୁହାଯାଇପାରିବ। ବୁଝିହେଉଛି? ସବଜେକ୍ଟ ଅବଜେକ୍ଟ ମାନେ କ'ଣ? କର୍ତ୍ତା, କର୍ମ, କ୍ରିୟା। କର୍ମ ବିନା ମଧ୍ୟ ବାକ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ପିଲାଟି ଖେଳୁଛି, ଆମର ସମ୍ପୂର୍ଣ୍ଣ ହୋଇପାରୁଛି। କର୍ତ୍ତା ଓ କ୍ରିୟା ନିହାତି ଭାବରେ ଆବଶ୍ୟକ ପଡ଼େ। ତ ସେଥିପାଇଁ ଏଇଟା ହେଉଛି ଆମର କେଉଁ ପ୍ରକାର ବାକ୍ୟ ନା ଏଇଟା ହେଉଛି ଆପଣମାନଙ୍କର ଗୋଟେ ସରଳ ବାକ୍ୟ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 51। ଦେଖ ପିଲାମାନେ, ଯେଉଁମାନେ ଲୋକ ପ୍ରତିନିଧି ହେବେ ସେମାନେ ସର୍ବଦା ଦୁର୍ନୀତିମୁକ୍ତ ହେବା ଉଚିତ। ତ ଏଇଟା କେଉଁ ପ୍ରକାର ବାକ୍ୟ? ଯେଉଁମାନେ ଲୋକ ପ୍ରତିନିଧି ହେବେ, ଯେଉଁମାନେ ଆଉ ସେମାନେ, ଯେହେତୁ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ ହେଉଛି, ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? Option number D. ନେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ପୁରା ଏକ୍ଜାକ୍ଟଲି ଆପଣମାନଙ୍କର ଯେମିତି ପାଟର୍ନରେ ଆପଣମାନଙ୍କର ସିଲାବସ୍ ରହିଛି, ପୁରା ସେମିତି ପାଟର୍ନରେ କ୍ୱେଶ୍ଚନ୍ ଆଣିଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 52, ଛୁଆଟି ଭୋକରେ କାନ୍ଦିଲା, ଏଇଟା କେଉଁ ପ୍ରକାର ବାକ୍ୟ? ଛୁଆଟି ଭୋକରେ କାନ୍ଦିଲା, ଏଇଟା ଆପଣମାନଙ୍କର ଗୋଟେ ସରଳ ବାକ୍ୟ, ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ଯାହାର ଦୃଢ଼ ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ମାନେ ଯାହାର ଏଇଟା ବାକ୍ୟଟାକୁ କ'ଣ କଲା ଇଏ? କ'ଣ କଲା? ଇଣ୍ଡିକେଟ୍ କଲା। ତେଣୁ ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ଯେତେବେଳେ ନିର୍ଭରଶୀଳ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 54 ଆପଣମାନଙ୍କର, ଯେଉଁ ଛାତ୍ରଟି ମେଟ୍ରିକ୍ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଏଇଟା କେଉଁ ପ୍ରକାର ବାକ୍ୟ ପିଲାମାନେ? ନିହାତି ଭାବରେ ଜାଣିପାରୁଥିବେ, ଏଇଟା ମଧ୍ୟ ଆପଣମାନଙ୍କର କ'ଣ ହେବ ନା ମିଶ୍ର ବାକ୍ୟ ହେବ। କାହିଁକି ହେବ ନା ଯେଉଁ ଛାତ୍ରଟି ମେଟ୍ରିକ୍ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ, ତ ଏଇଟା କେଉଁ ପ୍ରକାର ବାକ୍ୟ ହେଲା? ଏଇଟା ଗୋଟେ ଜଟିଳ ବାକ୍ୟ ହେଲା। ଏଇଠୁ ଆରମ୍ଭ ହେଲା ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ତାହା ସହିତ ଘନିଷ୍ଠ ବନ୍ଧୁତା ମାନେ ଏଇଟା ଆପଣମାନଙ୍କର ଗୋଟେ ହେଲା ଯୌଗିକ ବାକ୍ୟ। ଜଟିଳ ବାକ୍ୟ ଯୌଗିକ ବାକ୍ୟ ମିଶ୍ରଣରେ ଯେଉଁ ବାକ୍ୟ ସୃଷ୍ଟି ହେଲା, ସେଟାକୁ ଆମେ ମିଶ୍ର ବାକ୍ୟ ବୋଲି କହିଲେ। ତାର ରାଇଟ୍ ଆନ୍ସର୍ ହେବ କ'ଣ? Option number C. ବୁଝିହେଲା? ପୁରା ଏକ୍ଜାମ୍ ପାଟର୍ନରେ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର। ନିହାତି ଭାବରେ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଏଇ ଟାଇପ୍ର ଆପଣମାନେ ଯଦି କ୍ଲାସ୍ ଚାହୁଁଛନ୍ତି, ନିହାତି ଭାବରେ ମିନିମମ୍ରୁ ମିନିମମ୍ ଆପଣମାନେ ସମସ୍ତେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ହ୍ୱାଟ୍ସଅପ୍, ଫେସବୁକ୍, ଯାହା ବି ଆପଣମାନଙ୍କର ଟେଲିଗ୍ରାମ, ଯେକୌଣସି ମିଡ଼ିଆରେ ଆପଣମାନେ ଜଏନ୍ ଅଛନ୍ତି, ତ ସେଠି ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଷ୍ଟାଟସ୍ ମାଧ୍ୟମରେ ହେଉ, କୌଣସି ମାଧ୍ୟମରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମକୁ ଖୁସି ଲାଗିବା ସହିତ ଆପଣମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଆମେ ବହୁତ ସାରା କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବୁ। ତ ନିହାତି ଭାବରେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।